Hello everyone, welcome to our channel Shraddha Saral Math. ଆଜି ଆମେ ପିଲାମାନେ 8 କ୍ଲାସ୍ର ବୀଜଗଣିତ ପିଲାମାନେ 5B କରିବା, ସୂଚକ ତତ୍ତ୍ୱ 5B କରିବା ପିଲାମାନେ। ତାହା ପୂର୍ବରୁ ଦେଖିନିଅ, ତୁମମାନଙ୍କର ଏଇ ଚ୍ୟାନେଲରେ ପିଲାମାନେ ରେଗୁଲାର ଲାଇଭ୍ କ୍ଲାସ୍ ଚାଲୁଛି। ତୁମର 8 କ୍ଲାସ୍ର ପିଲାମାନେ ମଙ୍ଗଳବାର ଦିନ ଆଉ ଶନିବାର ଦିନ, ମଙ୍ଗଳବାର ଆଉ ଶନିବାର ପିଲାମାନେ ସକାଳ 7ଟାରେ ଆଉ ସନ୍ଧ୍ୟା 8ଟାରେ କ୍ଲାସ୍ ରୁହେ ପିଲାମାନେ, ହେବ ପିଲାମାନେ, ଲାଇଭ୍ କ୍ଲାସ୍ ହେଉଛି। ଆଜି ହେଇଥିଲା ପିଲାମାନେ ତୁମମାନଙ୍କର ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 7ଟାରେ ଆଉ ସନ୍ଧ୍ୟା 8ଟାରେ ପିଲାମାନେ। ସକାଳ ତୁମର ମ୍ୟାଥ୍ ହେବ ପିଲାମାନେ, ସନ୍ଧ୍ୟା ତୁମମାନଙ୍କର ସାଇନ୍ସ ହେବ ପିଲାମାନେ। ସକାଳ 7ଟାରେ ଆଉ ସନ୍ଧ୍ୟା 8ଟାରେ ପିଲାମାନେ। ଲେଖିଦିଅ, ମନେ ରଖ ଆଉ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବ ପିଲାମାନେ। ଦେଖ କିପରି ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବ ପିଲାମାନେ। ଦେଖ, ତୁମମାନଙ୍କୁ ଯଦି କିଛି ବି ଡାଉଟ୍ ରହିଲା ପିଲାମାନେ, ମ୍ୟାଥ୍ରେ ହେଉ ସାଇନ୍ସରେ ହେଉ, ନହେଲେ ମ୍ୟାଥ୍ ଆଉ ସାଇନ୍ସରେ କିଛି ଭିଡ଼ିଓ ଦେଖିବାର ଅଛି, ତାହେଲେ କ'ଣ କରିବ? ଦେଖ, ୟୁଟ୍ୟୁବରେ ଯିବ ପିଲାମାନେ, ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କରି ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କରି ମାନେ ଆମ ଚ୍ୟାନେଲକୁ ଆସିଗଲ। ଏଠାରେ ଦେଖ ପିଲାମାନେ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଗୋଟେ ବେଲ୍ ଆସିବ ପିଲାମାନେ। ବେଲ୍କୁ ଟେପ୍ କଲ, ଟେପ୍ କଲେ ଅଲ୍ ଆସିଲା। ଅଲ୍କୁ ଟେପ୍ କଲେ ହିଁ ତୁମମାନଙ୍କୁ ମୁଁ ଯେବେ ବି ଯାହା ବି ଲାଇଭ୍ କ୍ଲାସ୍ ନେବି ତାର ନୋଟିଫିକେସନ୍ ଯିବ, ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ମଧ୍ୟ ତୁମମାନଙ୍କୁ ନୋଟିଫିକେସନ୍ ଯିବ ପିଲାମାନେ, ଆଉ ତୁମେ ତାହା ଦେଖିପାରିବ ପିଲାମାନେ। ତ ସେହିପରି ଦେଖ, ଏଇ ପ୍ଲେଲିଷ୍ଟକୁ ଗଲେ, ଦେଖ ଉପରେ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଗଲେ ମୁଁ ଏଠାରେ 6ରୁ 10th class ଯାଇ ମ୍ୟାଥ୍ ଆଉ ସାଇନ୍ସ ପାଇଁ ପିଲାମାନେ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯାହା ଦେଖିବାର ଅଛି ତୁମେମାନେ ଏଇ ପ୍ଲେଲିଷ୍ଟକୁ ଆସି ଦେଖିପାରିବ ପିଲାମାନେ। ତୁମର ସେ 6ରୁ 10th class ଯାଇ ଯାହା ବି ଭିଡ଼ିଓ ଦେଖିବାର ଅଛି ତୁମେମାନେ ଏଠାକୁ ଆସି ଦେଖିପାରିବ ପିଲାମାନେ। ଚାଲ କରିବା ଅନୁଶୀଳନୀ। କ'ଣ ଥିଲା ଦେଖ ପିଲାମାନେ କୋଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପରେ ପ୍ରକାଶ କର। ତ ଆମେ ଜାଣିଛନ୍ତି ପିଲାମାନେ, ଯଦି ଗୁଣନ ଥାଏ ତାହେଲେ ଆଧାର ସମାନ ଥାଏ, ତାହେଲେ ଘାତ କ'ଣ ହୁଏ? ମିଶିଯାଏ। ଆଉ ଯଦି ଆଧାର ସମାନ ଥିବ, ଘାତ ଅଲଗା ଥିବ, ମାତ୍ର ଡିଭାଇଡ଼ ଥିବ, ହରଣ ଥିବ, ତାହେଲେ କ'ଣ ହେବ ପିଲାମାନେ? ଫେଡ଼ାଣ ହେବ, ବିୟୋଗ ହେବ। ଘାତ ଗୁଡ଼ିକ କ'ଣ ହେବେ? ବିୟୋଗ ହେବେ। ଦେଖ ପିଲାମାନେ, ଏହିପରି ଏକ୍ସର ଘାତ କ'ଣ ଅଛି ପିଲାମାନେ? ଏବେ ଏମ୍ ଅଛି। ଏକ୍ସର ଘାତ ସେହିପରି ଏମ୍ ଏନ୍ ଥିବ, ତାହେଲେ ଏକ୍ସ ଏକ୍ସ କ'ଣ ଅଛି ପିଲାମାନେ? ସେମ୍ ସେମ୍ ଅଛି କି ନୁହେଁ? ଏକ୍ସର ଘାତ ଏମ୍ ଇଣ୍ଟୁ ଏକ୍ସର ଘାତ ଏନ୍ ଅଛି, ତାହେଲେ କ'ଣ ହେବ ପିଲାମାନେ? ଏକ୍ସର ଘାତ ଏମ୍ ପ୍ଲସ୍ ଏମ୍ ହେବ। ସେହିପରି ଏକ୍ସର ଘାତ ଏମ୍ ଡିଭାଇଡେଡ଼ ଏକ୍ସର ଘାତ ଯଦି ଏନ୍ ହୁଏ, ତାହେଲେ କ'ଣ ହେବ ପିଲାମାନେ? ଏକ୍ସର ଘାତ ଏମ୍ ମାଇନସ୍ କ'ଣ ହେବ ପିଲାମାନେ? ଏନ୍ ହେବ। ଏକ୍ସର ଘାତ କ'ଣ ହେବ? ଏମ୍ ମାଇନସ୍ ଏନ୍ ହେବ। ତାହେଲେ ଚାଲ କରିବା। ତାହେଲେ କ'ଣ ଅଛି ଦେଖ, 3ର ଘାତ 6, 3ର ଘାତ 4, ତାହେଲେ କ'ଣ ହେବ ପିଲାମାନେ? ଗୁଣନ ଅଛି, ତାହେଲେ ଆଧାର ଗୁଡ଼ିକ କ'ଣ ହେବ? ସେମ୍ ଅଛି, ତ ଘାତ ଗୁଡ଼ିକ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 6 ପ୍ଲସ୍ 4 କେତେ ହେଇଯିବ ପିଲାମାନେ? 3ର ଘାତ କ'ଣ ହେଇଯିବ? 10 ହେଇଯିବ। ସେହିପରି 1ର ଘାତ 1 ବାଇ 2ର ଘାତ 6, 1 ବାଇ 2ର ଘାତ 5 ଅଛି, ତ କ'ଣ ହେଇଯିବ? 6 ପ୍ଲସ୍ 5 କେତେ ହେଇଯିବ? 1 ବାଇ 2ର ଘାତ କେତେ ହେଇଯିବ ପିଲାମାନେ? 11 ହେଇଯିବ। ସେହିପରି କୁହ ପିଲାମାନେ, କ'ଣ ହେବ? 2ର ଘାତ 2 ବାଇ 3ର ଘାତ 7, 2 ବାଇ 3ର ଘାତ 3 ଅଛି, ତ କ'ଣ ହେବ? ଗୁଣନ ଅଛି, ତ ଘାତ ଗୁଡ଼ିକ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। 2 ବାଇ 3ର ଘାତ କ'ଣ ହେବ? 10 ହେଇଯିବ। ସେହିପରି 4ର ଘାତ ଦେଖ 6 ଅଛି, ଏଥିରେ ମାଇନସ୍ 4ର ଘାତ 3 ଅଛି ପିଲାମାନେ। ତ ମନେ ରଖ, ଯଦି ଆମର ପିଲାମାନେ ଘାତ ଅଯୁଗ୍ମ ଥାଏ ଆଉ ଆଧାର ମାଇନସ୍ରେ ଥାଏ, ତାହେଲେ ଆମର ମାଇନସ୍ରେ ଆନ୍ସର୍ ଆସିବ। ଆଉ ଯଦି ଆମର ଘାତ ଯୁଗ୍ମ ଥାଏ ଆଉ ଏଇ ଆଧାରଟି ମାଇନସ୍ ଥାଏ, ତାହେଲେ ଆମର କ'ଣ ଆସିବ ପିଲାମାନେ? ପ୍ଲସ୍ରେ ଆସିବ। ବୁଝିଲା କି ନାହିଁ? ଦେଖ, ଏକ୍ସର ଘାତ ଏବେ 2 ଅଛି, ମାନେ ମାଇନସ୍ରେ ଅଛି, ମାତ୍ର 2 ଅଛି, ତମର ଏକ୍ସର ଘାତ କ'ଣ ରହିବ? 2 ହିଁ ରହିବ, ପ୍ଲସ୍ରେ ଆସିବ। କାହିଁକି? ଯୁଗ୍ମ ହେଇଗଲା ଘାତ। ଆଉ ଯଦି ଅଯୁଗ୍ମ ହେଇଯାଏ ପିଲାମାନେ, ମାଇନସ୍ ଥିବ, ଏଇଥିରେ 3 ଥାଏ, ତାହେଲେ ଆମର କ'ଣ ଆସିବ? ଏକ୍ସର ଘାତ ମାଇନସ୍ ଏକ୍ସର ଘାତ କ'ଣ ଆସିବ ପିଲାମାନେ? 3 ଆସିବ। ଯଦି ମାଇନସ୍ରେ ଥିବ ଆଧାର, ଘାତକୁ ଚେକ୍ କରିବ ପିଲାମାନେ। ଯଦି ଘାତ ଯୁଗ୍ମ ଅଛି ତାହେଲେ ପ୍ଲସ୍ରେ ଆନ୍ସର୍ ଆସିବ, ଯଦି ଘାତ ଅଯୁଗ୍ମ ଅଛି ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ରେ ଆନ୍ସର୍ ଆସିବ। ତାହେଲେ କ'ଣ ହେଲା? ଏଇଥିରେ ମାଇନସ୍ ଅଛି, ମାତ୍ର ଆମର ଘାତ କ'ଣ ଅଛି? ଅଯୁଗ୍ମ ଅଛି, ତାହେଲେ ଇଏ କ'ଣ ହେବ? ମାଇନସ୍ରେ ଆନ୍ସର୍ ଆସିବ। ତାହେଲେ ଆମର କ'ଣ ଆସିବ ପିଲାମାନେ? ଗୋଟିଏ ପ୍ଲସ୍ ଅଛି ଆଉ ଗୋଟିଏ ମାଇନସ୍ରେ ଆସିବ, ତାହେଲେ ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ରେ ଆନ୍ସର୍ ଆସିବ। ତାପରେ 4 ଲେଖିବା, ଘାତ ଅଛି 6, ଇଏ ଅଛି 3, ତାହେଲେ କ'ଣ ହେବ ପିଲାମାନେ? ମାଇନସ୍ 4ର ଘାତ କ'ଣ ହେଇଯିବ? 9 ହେବ। ବୁଝିଲା କି ନାହିଁ? ଯଦି ମାଇନସ୍ରେ ଥିବ ପିଲାମାନେ, ତାହେଲେ କ'ଣ କରିବ? ଘାତକୁ ଦେଖୁଥିବ। ଘାତ ଯଦି ଯୁଗ୍ମ ଅଛି ତାହେଲେ ପ୍ଲସ୍ରେ ଆସିବ, ଘାତ ଅଯୁଗ୍ମ ଅଛି ତାହେଲେ କ'ଣ ହେବ ପିଲାମାନେ? ଅଯୁଗ୍ମ ଅଛି ତାହେଲେ ମାଇନସ୍ରେ ହେବ। ତ ଅଯୁଗ୍ମ ଥିଲା, ଇଏ ମାଇନସ୍ରେ ଆନ୍ସର୍ ଆସିବ, ଇଏ ପ୍ଲସ୍ରେ ଆନ୍ସର୍ ଆସିବ। ତ ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ହେଲା। ତ 6 ପ୍ଲସ୍ 3 କେତେ ହେଇଗଲା ପିଲାମାନେ? 9 ହେଇଗଲା। ବୁଝିଲା କି ନାହିଁ? ସେହିପରି 2 ବାଇ 3ର ଘାତ କେତେ ଦେଲା ପିଲାମାନେ? 5 ଦେଲା। 3 ବାଇ 2, 2 ବାଇ 3 ଦେଲା, 3 ବାଇ 2 ଦେଲା 5, 2 ବାଇ 3 ଦେଲା 4।
ତାହେଲେ ଯଦି ଆମେ କ'ଣ କରିବା ପିଲାମାନେ, ଏହାର ଦେଖ ପିଲାମାନେ, 3ର ଘାତକୁ କ'ଣ କରିବା? ଅଲଗା ଲେଖିଦେବା, 2ର ଘାତକୁ ଅଲଗା ଲେଖିଦେବା। ସେହିପରି 2ର ଘାତ ଅଲଗା, 3ର ଘାତ ଅଲଗା ପିଲାମାନେ। ତ କ'ଣ ହେବ ଦେଖ, 3, ଏଇଠି 3 ଅଛି, ଦୁଇଟା 3 ଅଛି, ତ ହରଣ ଅଛନ୍ତି, ତାହେଲେ କ'ଣ ହେବ? ଏମାନଙ୍କର ଘାତ କ'ଣ ହେବ ପିଲାମାନେ? ମାଇନସ୍ ହେବ। ତ 5 ମାଇନସ୍ 4 ହେବ। ସେହିପରି ଏହାର ମଧ୍ୟ କ'ଣ ଅଛି ପିଲାମାନେ? ହରଣ ଅଛି କି ନୁହେଁ? ତାହେଲେ ଏଥିରେ କ'ଣ ହେବ ପିଲାମାନେ? ଦେଖ, ଏହିପରି ଲେଖିବା କି ନୁହେଁ? ଗୁଣନ ଦେଇ କ'ଣ ଲେଖିବା? 2ର ଘାତ 4 ମାଇନସ୍ 5 ଲେଖିବା। ହରଣ ଅଛି ତ ମାଇନସ୍ ହେବ। ତାହେଲେ କ'ଣ ହେଲା? 3ର ଘାତ କେତେ ହେଇଗଲା? 1 ହେଇଗଲା। ଇଏ 2ର ଘାତ କେତେ ହେଇଗଲା? ମାଇନସ୍ 1 ଆସିଗଲା। 4ରୁ 5 ଗଲେ କେତେ ହେବ? 1 ଆସିବ। ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି, ତ ମାଇନସ୍ 1 ଆସିବ। ତାହେଲେ କ'ଣ ହେଲା ପିଲାମାନେ? ମାଇନସ୍ 1 ଆସିଗଲା। ତାହେଲେ ଆମର ଯଦି ଘାତ ମାଇନସ୍ ଥାଏ ପିଲାମାନେ, ତାକୁ ଆମେ କ'ଣ କରିବା? ଓଲଟେଇ ଦେବା, ବୋଲେ ପ୍ଲସ୍ ହେଇଯିବ। ଆଧାର ଲବକୁ ହର କରିଦେବ, ହରକୁ ଲବ କରିବ। ତାହେଲେ କ'ଣ ହେବ ପିଲାମାନେ? 3ର ଘାତ 1, ଇଏ କ'ଣ ହେଇଯିବ? 2ର ଘାତ 1 ପିଲାମାନେ। ଏ ଯେଉଁ 2ର ଘାତ କ'ଣ ଥିଲା? କିଛି ନାହିଁ, ମାନେ ତଳେ 1 ଅଛି, 2ର ଘାତ ମାଇନସ୍ 1 ବା 1 ଅଛି। ତାହେଲେ ଆମେ ଆକୁ ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେଇଯିବ? ଘାତଟି କ'ଣ ହେଇଯିବ ପିଲାମାନେ? ପ୍ଲସ୍ରେ ଆସିବ। ମାଇନସ୍ ଥିଲା, କ'ଣ ହେଇଯିବ ପିଲାମାନେ? ପ୍ଲସ୍ରେ ଆସିବ। ବୁଝିଲା କି ନାହିଁ? ତାପରେ ଦେଖ ପିଲାମାନେ, ମୁଁ ଏବେ କହିଥିଲି ଏଇ ନମ୍ବରରେ ଯଦି ପିଲାମାନେ ଆମର ମାଇନସ୍ ଆଧାର ଥାଏ, ତାହେଲେ ଆମେ କାହାକୁ ଦେଖିବା? ଘାତକୁ ଦେଖିବା। ତ ଘାତ କେତେ ଅଛି? 6 ଅଛି। 6 ମାନେ କ'ଣ ହେଇଗଲା? ଯୁଗ୍ମ ସଂଖ୍ୟା ହେଇଗଲା। ତାହେଲେ ଆମର ଏହାର ଆନ୍ସରଟି କ'ଣ ଆସିବ ପିଲାମାନେ? ପ୍ଲସ୍ରେ ଆସିବ। କ'ଣ ଆସିବ ପିଲାମାନେ? ପ୍ଲସ୍ରେ ଆସିବ। ଦେଖ ପିଲାମାନେ, ଇଏ କ'ଣ ହେଇଯିବ? ପ୍ଲସ୍ରେ ଆନ୍ସର୍ ଆସିବ। ଇଏ ପ୍ଲସ୍ରେ ଅଛି, ତ ପ୍ଲସ୍ ପ୍ଲସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ରେ ହିଁ ଆସିବ। ତ 4 କ'ଣ ଆସିବ? ପ୍ଲସ୍ ଆସିବ। କାହିଁକି ଇଏ ପ୍ଲସ୍ ହେଲା, ବୁଝିଲା କି ନାହିଁ? କାହିଁକି ନା ଇଏ କ'ଣ ଅଛି ପିଲାମାନେ? ଘାତରେ ଆମର କ'ଣ ଅଛି? ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ଅଛି ମାନେ ଆମର ଏଇ ଯେଉଁ ମାଇନସ୍ ଅଛି, ସେ କ'ଣ ଆସିବ ପିଲାମାନେ? ଆନ୍ସର୍ରେ ପ୍ଲସ୍ ଆନ୍ସର୍ ଆସିବ। ତ ଆମେ 4କୁ ପିଲାମାନେ 6 ଥର ଗୁଣିଲେ ଆମର କ'ଣ ଆସିବ? ପ୍ଲସ୍ 4 ଆସିବ ପିଲାମାନେ। କ'ଣ ଆସିବ ଆମର ଆନ୍ସର୍ଟି? କ'ଣ ଆସିବ? ପ୍ଲସ୍ରେ ଆସିବ ପିଲାମାନେ। କ'ଣ ଆସିବ? ପ୍ଲସ୍ରେ ଆସିବ। ସେଥିପାଇଁ ମୁଁ କ'ଣ ଲେଖିଲି? ପ୍ଲସ୍ 4 ଲେଖିଲି। ଇଏ ମଧ୍ୟ ପ୍ଲସ୍ରେ ଆସିବ, ଇଏ ପ୍ଲସ୍ରେ ଅଛି, ତ କ'ଣ ଆସିବ? ଆମେ ପ୍ଲସ୍ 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 ଆସିବ। ଏଇ ଆଧାର ଗୁଡ଼ିକ କ'ଣ ହେବ? ଘାତ ଗୁଡ଼ିକ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ତାହେଲେ କ'ଣ ହେବ? 6 ପ୍ଲସ୍ 3 କେତେ ହେଇଗଲା? 9। ତ 4ର ଘାତ କ'ଣ ହେଇଗଲା ପିଲାମାନେ? 9 ହେଇଗଲା। ବୁଝିଲା କି ନାହିଁ? ସେହିପରି ଦେଖ, 9ର ଘାତ 3 ଦେଲା, ତ ଇଏ କାହାର ପିଲାମାନେ? ଆକୁ ଆଉ ଆମେ ସ୍ମଲ୍ କରିପାରିବା କି? ଆକୁ ସ୍ମଲ୍ କଲେ କ'ଣ ହେବ? 3ର ଘାତ 2 ହେବ। 9 ମାନେ କ'ଣ? 3ର ଘାତ 2, ତାର ଘାତ କ'ଣ ହେଇଯିବ ପିଲାମାନେ? 3 ହେଇଯିବ। ତ 3 ଥିଲା, 3 ରଖିଲେ। ଖାଲି 9 ଜାଗାରେ ଆମେ କ'ଣ ଲେଖିଲେ? 3ର ଘାତ 2 ଲେଖିଲେ। 27 ମାନେ କ'ଣ ହେବ? 3ର ଘାତ 3, ପୁଣି ତାର ଘାତ 4। ତ ଏଇପରି ଯଦି ଥାଏ ପିଲାମାନେ, ତାହେଲେ କ'ଣ କରାଯାଏ? ଗୁଣନ କରାଯାଏ। କ'ଣ କରାଯାଏ? ଗୁଣନ କରାଯାଏ। ତ 3 ଘାତ କେତେ ହେବ ପିଲାମାନେ? 6 ହେବ। ଏଥିରେ କେତେ? 3 ଘାତ 12 ହେଇଯିବ। ତ 3 3 ଆଧାର ସେମ୍ ହେଇଗଲା। ତ 6 ପ୍ଲସ୍ 12 କରିଦିଅ, ତ କେତେ ଆସିବ ପିଲାମାନେ? 3 ଘାତ 18 ହେଇଯିବ। କେତେ ହେଇଗଲା ପିଲାମାନେ? 3 ଘାତ 18 ହେଇଗଲା। ନେକ୍ସଟ ଦେଖ କ'ଣ ଆସିଗଲା? 8ର ଘାତ 3। ତ ଇଏ କେତେ ହେବ ପିଲାମାନେ? 2ର ଘାତ 3 ହେବ। 8 ମାନେ କ'ଣ? 2କୁ 3 ଥର ଗୁଣନ କଲେ 8 ଆସୁଛି। ତ ଆମେ 8 ଜାଗାରେ କ'ଣ ଲେଖିପାରିବା? 2ର ଘାତ 3। ତାପରେ କ'ଣ ଅଛି ପିଲାମାନେ? ତା ପୂର୍ବରୁ କ'ଣ ଥିଲା? 3 ଥିଲା ଘାତରେ, ତ ପୁଣି ଆମେ 3 ଲେଖିବା। ତ ଏଥିରେ କ'ଣ ଅଛି ଦେଖ ପିଲାମାନେ, ମାଇନସ୍ 4ର ଘାତ କେତେ? 4 ଅଛି। ତ କ'ଣ ଲେଖିବ ପିଲାମାନେ? ମାଇନସ୍ 2ର ଘାତ 2ର ଘାତ କ'ଣ ହେବ ପିଲାମାନେ? 4 ହେବ। ତ କେତେ ହେଇଗଲା? ଇଏ 2ର ଘାତ 9 ହେଇଗଲା। ଇଏ କେତେ ହେଇଗଲା? ମାଇନସ୍ 2ର ଘାତ କେତେ ହେଇଗଲା? 8 ହେଇଗଲା। ଦେଖ ପିଲାମାନେ, ଏଥିରେ ମାଇନସ୍ ଆସିଲା, ତାହେଲେ ଯୁଗ୍ମ ଆସିବ କହିଲେ ମୁଁ କ'ଣ କହିଥିଲି? ପ୍ଲସ୍ରେ ଆନ୍ସର୍ ଆସିବ। ଇଏ କ'ଣ ହେବ ପିଲାମାନେ? ପ୍ଲସ୍ ଆସିବ, ଇଏ ମଧ୍ୟ ପ୍ଲସ୍। ତ ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହିଁ ହେବ। ତ 2ର ଘାତ କ'ଣ ହେବ ପିଲାମାନେ? 9 ପ୍ଲସ୍ 8 କେତେ ହେଇଯିବ ପିଲାମାନେ? 2ର ଘାତ 17। କେତେ ଆସିଯିବ ପିଲାମାନେ? 2ର ଘାତ 17। କାହିଁକି ପ୍ଲସ୍ ଆସିଲା ବୁଝିଲା କି ନାହିଁ? ଯଦି ଆମର ଆଧାର ମାଇନସ୍ରେ ଥାଏ, ଘାତ ଯଦି ଯୁଗ୍ମ ଥାଏ, ତାହେଲେ ଆମ ଆନ୍ସର୍ କ'ଣ ଆସିବ ପିଲାମାନେ? ପ୍ଲସ୍ରେ ହିଁ ଆସିବ। ସେଥିପାଇଁ ଆମେ ପ୍ଲସ୍ ନେଲେ ପିଲାମାନେ। ଦେଖ, ଏଥିରେ 7ର ଘାତ କ'ଣ ଅଛି? 8 ଅଛି, ମାଇନସ୍ 7 ଅଛି। ଘାତ ଆମର କ'ଣ ଅଛି? 5 ଅଛି। 5 ଅଛି ମାନେ ଅଯୁଗ୍ମ ଅଛି। ତ ଆମର ଘାତ କ'ଣ ଆସିବ, ସରି, ଆଧାର କ'ଣ ଆସିବ ପିଲାମାନେ? ମାଇନସ୍ରେ ଆସିବ। ଆନ୍ସର୍ କ'ଣ ଆସିବ ପିଲାମାନେ? ମାଇନସ୍ରେ ଆସିବ। ତ ମାଇନସ୍ 7ର ଘାତ କ'ଣ ହେବ? 5 ହେବ ପିଲାମାନେ। ତାହେଲେ କ'ଣ ହେଇଗଲା ଦେଖ, ଇଏ ହେଇଗଲା ମାଇନସ୍ 7, ଇଏ ହେଇଗଲା ପ୍ଲସ୍ 7। ମାଇନସ୍ ପ୍ଲସ୍ କ'ଣ ହେବ ପିଲାମାନେ? ମାଇନସ୍ 7ର ଘାତ କ'ଣ ହେବ ପିଲାମାନେ? 8 ପ୍ଲସ୍ 3, ସରି, 8 ପ୍ଲସ୍ 5। ତ ମାଇନସ୍ 7ର ଘାତ କେତେ ହେଇଯିବ ପିଲାମାନେ? 13 ହେଇଯିବ। କାହିଁକି ମାଇନସ୍ ଆସିଲା? କାହିଁକି ନା ଇଏ ଘାତରେ କ'ଣ ଅଛି? 5 ଅଛି, ଅଯୁଗ୍ମ ସଂଖ୍ୟା ଅଛି। ସେଥିପାଇଁ ଆମର କ'ଣ ଆସିବ? 7 ମାଇନସ୍ରେ ହିଁ ଆସିବ। ମାଇନସ୍ 7 କ'ଣ ଆସିବ? ମାଇନସ୍ରେ ହିଁ ଆସିବ ପିଲାମାନେ। ନେକ୍ସଟ ଦେଖିବା ଚାଲ ପିଲାମାନେ, କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ ଆସିଲା? 8ର ଘାତ 5 ହରଣ କ'ଣ ପିଲାମାନେ? 4ର ଘାତ 4। ତ 8 ଜାଗାରେ ଆମେ କ'ଣ ଲେଖିପାରିବା? 2ର ଘାତ 3ର ଘାତ କେତେ ପିଲାମାନେ? ଇଏ 5। ପୁଣି ଇଏ କେତେ ଅଛି ପିଲାମାନେ? ହରଣ 4ର ଘାତ ମାନେ କେତେ? 2ର ଘାତ 2ର ଘାତ କେତେ ପିଲାମାନେ? 4। ତ କେତେ ହେଇଯିବ? 2ର ଘାତ ଇଏ 15 ହେଇଯିବ, ଇଏ କେତେ ହେଇଯିବ? 2ର ଘାତ 8 ହେଇଯିବ। ତ କେତେ ହେବ ପିଲାମାନେ? 2ର ଘାତ 15 ମାଇନସ୍ 8। କାହିଁକି ହରଣ ଅଛି?
ଅଛି ମାନେ କ'ଣ ହେବ? ମାଇନସ୍ ହେବ। 15ରୁ 8 ଗଲେ କେତେ ହେବ ପିଲାମାନେ? 7 ହେବ। 2ର ଘାତ କେତେ ଆସିବ? 7। ସେହିପରି ଦେଖ ପିଲାମାନେ, 5ର ଘାତ 3, ତାର ଘାତ 4, ତ 5 ଘାତ କ'ଣ ହେବ? 3 ଗୁଣନ 4 କେତେ ହେଇଯିବ? 5ର ଘାତ 12 ହେଇଯିବ। ସେହିପରି ମାଇନସ୍ ଦେଖ ପିଲାମାନେ ରହିଲା 2, 2ର ଘାତ କେତେ ରହିଲା ପିଲାମାନେ? 3ର ଘାତ କେତେ ରହିଲା ପିଲାମାନେ? 4। ତ 3 ଚଉକ କେତେ ହେଇଯିବ? 12 ହେଇଯିବ। ଦେଖ ପିଲାମାନେ, ମାଇନସ୍ 2 ଅଛି, ତ ମାଇନସ୍ 2କୁ 12 ଥର ଗୁଣନ କଲେ କ'ଣ ଆସିବ? ଆମ ପ୍ଲସ୍ରେ ଆନ୍ସର୍ ଆସିବ। 12ଟା କ'ଣ ଅଟେ ପିଲାମାନେ? ଯୁଗ୍ମ, ଅଯୁଗ୍ମ ଅଟେ, ସରି, ଯୁଗ୍ମ ଅଟେ। ଯୁଗ୍ମ ଅଟେ କଲେ ଆମର କ'ଣ ଆସିବ? ଯୁଗ୍ମରେ ଆନ୍ସର୍ ଆସିବ ପିଲାମାନେ। ଯୁଗ୍ମ ଅଟେ ଥିଲେ କ'ଣ ହେବ? ମାଇନସ୍ଟା କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ଆସିବ। ବୁଝିଲା କି ନାହିଁ? ତ 2ର ଘାତ କ'ଣ ହେଇଯିବ ପିଲାମାନେ? ପ୍ଲସ୍। 2ର ଘାତ କେତେ ହେଇଯିବ? 12 ହେଇଯିବ ପିଲାମାନେ। କ'ଣ ହେଇଯିବ? 2ର ଘାତ କ'ଣ ହେବ ପିଲାମାନେ? 12 ଆସିବ। ଆନ୍ସର୍ଟି କ'ଣ ହେବ ପିଲାମାନେ? 2ର ଘାତ 12 ହେବ ପିଲାମାନେ। ସେହିପରି ଦେଖ ପିଲାମାନେ, କ'ଣ ଆସିବ? 7ର ଘାତ 4 ଅଛି, 3ର ଘାତ 4 ଅଛି, ତ 7 ବାଇ 3ର ଘାତ ଆମେ ହୋଲ୍ ଲେଖିପାରିବା କ'ଣ ପିଲାମାନେ? 4। ତ ଏହିପରି ଲେଖିଲେ ହେବ। ଆକୁ ଯଦି ଆମେ ଖୋଲିଦେବା ତାହେଲେ କ'ଣ ହେବ ପିଲାମାନେ? ଏଇ ଯେଉଁ ମାଇନସ୍ଟା ଥିବ ତା କ'ଣ ଆସିବ ଆମର ଆନ୍ସର୍? ପ୍ଲସ୍ରେ ଆନ୍ସର୍ ଆସିବ ପିଲାମାନେ। କାହିଁକି ନା ଘାତ କ'ଣ ଅଛି ଆମର? 12 ଅଛି ପିଲାମାନେ। ଘାତ କ'ଣ ଅଛି? 12 ଅଛି ପିଲାମାନେ। ବୁଝିଲା କି ନାହିଁ? ନେକ୍ସଟ ଦେଖ ପିଲାମାନେ, କ'ଣ ଆସିଲା ତୁମର? 3ର ଘାତ 9, 4ର ଘାତ 9। ତ 3 ବାଇ 4ର ଘାତ ହୋଲ୍ର ଘାତ କ'ଣ ହେଇଯିବ? 9 ହେଇଯିବ କି ନାହିଁ? ଦୁଇଟା ଜାଗାରେ ଆଧାର ସେମ୍, ଘାତ ସେମ୍ ସେମ୍ ଅଛି, ଆଧାର ଅଲଗା ଅଲଗା ଅଛି। ତ 3 ବାଇ 4 ଘାତ କ'ଣ ହେଇଯିବ ପିଲାମାନେ? 9 ହେଇଯିବ। ସେହିପରି ଦେଖ, ଏଥିରେ ଆମର କ'ଣ ଦେଲା ପିଲାମାନେ? ଏହାକୁ ଅଲଗା ଅଲଗା କରିଦିଅ। ଏର ଘାତ, ଏ ର ପାୱାର କ'ଣ ଅଛି ପିଲାମାନେ? 7 ଅଛି। ବିର ପାୱାର 7 ଅଛି। ଯଦି ଆଜି ଆକୁ ଆମେ ଗୁଣନ କରିବା, ତ ଏ କ'ଣ ହେବ ପିଲାମାନେ? ଲବକୁ ଆସିବ, ବି ହରକୁ ଆସିବ। ଏଥିରେ ମଧ୍ୟ 3 ଆସିବ, ଏଥିରେ ମଧ୍ୟ 3 ଆସିବ। ତାପରେ କ'ଣ ହେବ ପିଲାମାନେ? ଏର ଘାତ କ'ଣ ହେଇଯିବ? 7 ପ୍ଲସ୍ 3 ହେଇଯିବ। ଏର ଘାତ କ'ଣ ହେବ ପିଲାମାନେ? 7 ପ୍ଲସ୍ 3 ଆସିବ। ତାହେଲେ କ'ଣ ହେବ ପିଲାମାନେ? ଏର ଘାତ 10 ହେଇଯିବ। ସେହିପରି ବି କ'ଣ ଅଛି ପିଲାମାନେ? ହରରେ ଗୁଣନ ହିଁ ଅଛି ନା ନାହିଁ? ଏଥିରେ ବି 7 ଅଛି, ଏଥିରେ 3 ଅଛି। ତ ବିର ଘାତ କ'ଣ ହେବ ପିଲାମାନେ? 7 ପ୍ଲସ୍ 3 ଆସିବ। ତାହେଲେ କ'ଣ ଆସିବ? ଏର ବି ଘାତ 10, ବିର ବି ଘାତ 10। ତ ଏ ପ୍ଲସ୍ ଏ ଆଉ ବିର ଘାତ ଆମେ କ'ଣ ଲେଖିପାରିବା? ହୋଲ୍ରେ କ'ଣ ଲେଖିପାରିବା ପିଲାମାନେ? 10 ଲେଖିପାରିବା କି ନାହିଁ? ଲେଖିପାରିବା। ସେହିପରି ଦେଖ, ଏ ବାଇ ବିର ପାୱାର କ'ଣ ଦେଲା ପିଲାମାନେ? 4 ଦେଲା। ତ ହରଣ ଏହାକୁ ଗୁଣନ କରିଦେଲେ କ'ଣ ହେଇଯିବ ପିଲାମାନେ? ଓଲଟି ଯିବ। ଓଲଟି ଗଲେ କ'ଣ ହେଇଯିବ? ଏ ବାଇ ବି। ତ ମାଇନସ୍ ବି ଥିଲା, ତ ମାଇନସ୍ ବି ହିଁ ରହିବାକୁ ଦିଅ। ତ ପାୱାର 3 ଅଛି। ତ କ'ଣ ଦେଖ, ଏର ଘାତ 4, ବିର ଘାତ 4। ଏଥିରେ କ'ଣ ହେବ? ଏର ଘାତ 3 ମାଇନସ୍ ବିର ଘାତ 3। କାହିଁକି ପିଲାମାନେ? ଇଏ ମାଇନସ୍ ଅଛି, ଘାତ 3 ଅଛି, ଅଯୁଗ୍ମ ଅଛି। ତାହେଲେ ଆମର କ'ଣ ଆସିବ ପିଲାମାନେ? ମାଇନସ୍ରେ ହିଁ ଆସିବ। ବିଟି କ'ଣ ଆସିବ? ମାଇନସ୍ରେ ହିଁ ଆସିବ ପିଲାମାନେ। ଅଯୁଗ୍ମ ଥିଲେ ମାଇନସ୍ ହିଁ ରହିବ, ଯୁଗ୍ମ ଆସିଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ। ତାହେଲେ ଏର ଘାତ କ'ଣ ହେଲା ପିଲାମାନେ? ଏର ଘାତ 4 ପ୍ଲସ୍ 3 ହେଇଗଲା। ଇଏ କ'ଣ ହେବ ପିଲାମାନେ? ମାଇନସ୍ ବି ହେବ। କାହିଁକି ନା ଇଏ କ'ଣ ଅଛି ପିଲାମାନେ? ଘାତ 3 ଅଛି, ଅଯୁଗ୍ମ ଅଛି, ସେଥିପାଇଁ ମାଇନସ୍ ହିଁ ହେବ। ଇଏ ପ୍ଲସ୍ ଥିଲା, ଇଏ ମାଇନସ୍ ଥିଲା, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ବିର ଘାତ 4, 4 ପ୍ଲସ୍ 3। ତ କ'ଣ ହେଲା? ଏର ଘାତ ମଧ୍ୟ 7 ଆସିଗଲା, ମାଇନସ୍ ବିର ଘାତ ମଧ୍ୟ କ'ଣ ଆସିଗଲା? 7 ଆସିଗଲା। ତ ଆମେ ପୁରା ଲେଖିପାରିବା କ'ଣ ପିଲାମାନେ? ମାଇନସ୍ ଏ ବାଇ ବିର ଘାତ କ'ଣ ହେବ? ମାଇନସ୍ ଏ ବାଇ ବିର ଘାତ କ'ଣ ଲେଖିବା ପିଲାମାନେ? 7 ଲେଖିବା। ବୁଝିଲା କି ନାହିଁ? ହୋଲ୍ ପାୱାର 7 ଲେଖିପାରିବା ପିଲାମାନେ। ତାହେଲେ ଦେଖ, 2 ନମ୍ବର ତୁମର କ'ଣ ଦେଲା ପିଲାମାନେ? ମାନ ନିର୍ଣ୍ଣୟ କରିବାକୁ ଦେଲା, ମାନେ ଆନ୍ସର୍ ବାହାର କରିବାକୁ ଦେଇଛି। ତାହେଲେ ପ୍ରଥମେ କ'ଣ ଦେଇଛି ପିଲାମାନେ? 3 ଘାତ 4, 3 ଘାତ 3। ତ ଗୁଣନ ଅଛି, ତ କ'ଣ କରିବା ପିଲାମାନେ? ଏହାକୁ ରହିଲା ଗୁଣନ, ଇଏ ରହିଲା ବାଇରେ, ହରଣରେ। ତ କ'ଣ ହେବ? ତ ଗୁଣନ ଅଛି ମାନେ ଉପର ଘାତ ଗୁଡ଼ିକ ପ୍ଲସ୍ ହେବ, ବାଇ ଅଛି ମାନେ କ'ଣ ହେବ ପିଲାମାନେ? ମାଇନସ୍ ହେବ। 3 ଘାତ 7 ମାଇନସ୍ 5, ତ କେତେ ଆସିବ? କେତେ ଆସିବ? 3 ଘାତ 5 ମାଇନସ୍ 7 ମାଇନସ୍ 5 କେତେ ହେଇଯିବ ପିଲାମାନେ? 2 ହେଇଯିବ। 7 ମାଇନସ୍ 5 କେତେ ହେଇଯିବ ପିଲାମାନେ? 2। ବୁଝିଲା କି ନାହିଁ? 3 ଘାତ 7 ମାଇନସ୍ 5 କେତେ ଆସିଗଲା ପିଲାମାନେ? 2। ନେକ୍ସଟ ଦେଖ ପିଲାମାନେ, 2 ମାନେ କେତେ ହେଇଯିବ? 3କୁ 2 ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 9 ଆସିବ। 3କୁ 2 ଥର ଗୁଣନ କଲେ କେତେ ଆସିବ? 9। ନେକ୍ସଟ ଦେଖିବା ଚାଲ ପିଲାମାନେ, କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ ଆସିଗଲା? 3ର ଘାତ 11, ଇଏ ଅଛି 4ର ଘାତ 5। ତ 3ର ଘାତ 11, 4ର ଘାତ 5 ବାଇ କ'ଣ? 4ର ଘାତ 4 ଗୁଣନ 3ର ଘାତ 6। ଦେଖ ପିଲାମାନେ, ହରଣରେ ଅଛନ୍ତି, ତାହେଲେ କ'ଣ ହେବ? ମାଇନସ୍ ହେବ କି ନାହିଁ? 11 ମାଇନସ୍ 6 ହେବ। ସେହିପରି ଗୁଣନ 5 ମାଇନସ୍ କ'ଣ ହେବ ପିଲାମାନେ? 4 ହେବ। ବୁଝିଲା କି ନାହିଁ ପିଲାମାନେ? ଏହାର ଘାତକୁ ଘାତ ମାଇନସ୍ କରିବା, ଏହାର ମଧ୍ୟ ଘାତକୁ ଘାତ ମାଇନସ୍ କରିବା। ତ 3 ଘାତ କେତେ ହେବ? 5 ହେବ। ଇଏ କେତେ ହେବ? 4ର ଘାତ 1 ହେବ। 3କୁ 5 ଥର ଗୁଣନ କରି ଲେଖ ପିଲାମାନେ। 4 ଘାତ 1 ମାନେ 4 ହିଁ। ତ 3କୁ 5 ଥର ଗୁଣନ କଲେ କେତେ ଆସିବ? 9 ଗୁଣନ 9 ଗୁଣନ 3 ଆସିବ କି ନୁହେଁ? 3 3 9, 3 3 କି 9, ପୁଣି 3, ତ 9 9 କେତେ ହେବ? 81 ଗୁଣନ 3।
ତ 3 ତିରିକି 3 1 3, 3 ଅଷ୍ଟ 24, କେତେ ଆସିବ? 243। 243 ଗୁଣନ କେତେ ହେବ? 4। 4 ତିରିକି 12, 2 ରଖିଲା 1, 4 ଚଉକୁ 16, କେତେ? 17, 7 ରଖିଲା 1, 4 ଦୁଗୁଣେ 8, 8 କେତେ ହେବ? 9। ତ କେତେ ଆସିବ ପିଲାମାନେ? 972 ଆସିବ। କେତେ ଆସିଗଲା ପିଲାମାନେ? 972। ସେହିପରି ନେକ୍ସଟ ଦେଖ ପିଲାମାନେ, କ'ଣ ରହିଲା 3 ନମ୍ବରରେ? 4 ଘାତ 3, 2 ଆଉ 1, ତ ଗୁଣନ ଅଛି, ତ କ'ଣ ହେବ ପିଲାମାନେ? ମିଶାଣ ହେବ। 3 ପ୍ଲସ୍ 2 ପ୍ଲସ୍ 1 ହେଇଯିବ, ବାଇ ଇଏ କେତେ ଅଛି? 2ର ଘାତ 4 ପ୍ଲସ୍ 3 ପ୍ଲସ୍ 2। ତାହେଲେ କ'ଣ ହେଇଗଲା? ଇଏ 4 ଘାତ କେତେ ହେଇଯିବ ପିଲାମାନେ? 7 ହେଇଗଲା। ଇଏ କେତେ ହେଇଗଲା? 4 2ର ଘାତ କେତେ ହେଇଗଲା ପିଲାମାନେ? 9 ହେଇଗଲା। ତାହେଲେ ଦେଖ ପିଲାମାନେ, ଏଥିରେ ଆମର 4ର ଘାତ 7 ଅଛି, ତ ଇଏ କେତେ ହେଇପାରିବ? 2ର ଘାତ 2ର ଘାତ 7 ହେଇପାରିବ କି ନାହିଁ? ଇଏ 2ର ଘାତ 9କୁ 9 ହିଁ ରହିବ। ଇଏ କେତେ ହେଇଯିବ ପିଲା? 2ର ଘାତ 14 ଆସିଯିବ। ଇଏ କେତେ ହେଇଯିବ? 2ର ଘାତ 9 ରହିଯିବ। ବୁଝୁଛୁ କି ନାହିଁ ପିଲାମାନେ? ଦେଖିଦିଅ ଠିକ୍ ସେ। 4 ଥିଲା, ଆମେ ଆକୁ ଭାଙ୍ଗିଦେଲେ ପିଲାମାନେ 2ର ଘାତରେ, ତ 2ର ଘାତ 2ର ପାୱାର କେତେ ହେଇଯିବ? 7 ରହିଯିବ। କେତେ ଆସିଗଲା? 7 ଦୁଗୁଣେ 14 ହେଇଗଲା। ତାହେଲେ କେତେ ଆସିବ ପିଲାମାନେ? 2ର ଘାତ 14 ମାଇନସ୍ 9, ତ କେତେ ଆସିବ? 2ର ଘାତ କେତେ ହେଇଯିବ ପିଲାମାନେ? 5 ଆସିବ। ତ 2କୁ 5 ଥର ଗୁଣନ କରି ଲେଖ ପିଲାମାନେ, ତାହେଲେ କେତେ ଆସିବ ପିଲାମାନେ? ଦେଖ ପିଲାମାନେ, କ'ଣ ଭୁଲ କଲେ କି ଦେଖିଦିଅ ଗୋଟେ ଥର। 3 ପ୍ଲସ୍ 2 କେତେ? 5। ଓହୋ ପିଲାମାନେ, ଇଏ 6 ଆସିବା କଥା। 6 ଆସିଲେ କେତେ ହେବ ପିଲାମାନେ? ଇଏ 6 ଆସିବ, ଇଏ କେତେ ହେବ ପିଲାମାନେ? 12 ହେବ। 12 ହେଲେ କେତେ ହେବ ନା? 12ରୁ କେତେ ମାଇନସ୍ କରିବା ପିଲାମାନେ? 9 ମାଇନସ୍ କରିବା। 12 9 ଗଲେ କେତେ ହେବ ପିଲାମାନେ? 3 ଆସିବ। ତ 3 ଆସିଗଲେ କେତେ ଆସିବ ପିଲାମାନେ? 8। ଦେଖ ପିଲାମାନେ, ଇଏ 5, ଇଏ 6 ହେବା କଥା, ମୁଁ 7 ଲେଖିଥିଲି, ସରି ପିଲାମାନେ। କେତେ ଆସିବ? 6 ଆସିବ। ତାହେଲେ କେତେ ଆସିବ? 2ର ଘାତ 3 ଆସିବ। 3 ଆସିଗଲେ ଆମର ଆନ୍ସର୍ କେତେ ଆସିବ ପିଲାମାନେ? 8 ଆସିବ। କ'ଣ ଦେଖ, 2ର ଘାତ 11 ହରଣ ଅଛି ମାନେ କ'ଣ ହେବ? 8ର ଘାତ 3, ପୁଣି ଗୁଣନ ଅଛି ମାନେ 4ର ଘାତ 2। ତାହେଲେ କ'ଣ ହେବ ପିଲାମାନେ? 2ର ଘାତ 11 ବାଇ ଇଏ କେତେ ହେବ ପିଲାମାନେ? 2ର ଘାତ 3ର ଘାତ 3 ଲେଖିପାରିବା କି ନାହିଁ ପିଲାମାନେ? ଲେଖିପାରିବା। ସେହିପରି 4କୁ କ'ଣ ଲେଖିପାରିବା? 2ର ପାୱାର 2ର ପାୱାର 2। ତ କେତେ ଆସିବ କୁହ ପିଲାମାନେ? ଗୁଣନ ଅଛି ମାନେ କ'ଣ ହେବ ପିଲାମାନେ? 2ର ଘାତ 11, ଇଏ କେତେ ହେବ ନା? 2 ଦୁଗୁଣେ 4, ଇଏ ତ ପ୍ଲସ୍ ହେଇଗଲା। ତାହେଲେ 2ର ଘାତ ଇଏ କ'ଣ ହେଇଯିବ? 9 ହେଇଯିବ ପିଲାମାନେ। ତାହେଲେ ଇଏ କେତେ ଆସିବ? 2ର ଘାତ କେତେ ହେବ ପିଲାମାନେ? 15 ଆସିଗଲା। ଇଏ କେତେ ହେଇଗଲା ପିଲାମାନେ? 2ର ଘାତ 9। ତ 2ର ଘାତ 15 ମାଇନସ୍ 9 କେତେ ଆସିବ ପିଲାମାନେ? 2ର ଘାତ କେତେ ଆସିବ? 4, 15ରୁ 9 ଗଲେ କେତେ? 6। 6 ଥର ଗୁଣନ କଲେ କେତେ ଆସିବ? 2କୁ 6 ଥର ଗୁଣନ କଲେ କେତେ ଆସିବ ପିଲାମାନେ? 2 ଦୁଗୁଣେ 4, 4 ଇଣ୍ଟୁ 4 16, 16 ଚଉକ କେତେ ହେବ ପିଲାମାନେ? 64। କେତେ ଆସିବ ପିଲାମାନେ ଆମର ଆନ୍ସର୍? 64। ଆନ୍ସର୍ କେତେ ଆସିବ? 64 ପିଲାମାନେ। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? 3 ବାଇ 3 ବାଇ 2ର ଘାତ ହେଲେ 3 ପାୱାର 6 ଲେଖିପାରିବା, 2ର ପାୱାର 6 ଲେଖିପାରିବା। ହରଣ ଅଛି ତ ଗୁଣନ କରିଦିଅ, ଆକୁ ଓଲଟି ଯିବ, 3 ବାଇ 2 ହେଇଯିବ। ଏହାର ବି ଘାତ 2, ଏହାର ମଧ୍ୟ ଘାତ 2। ତ କ'ଣ ଆସିବ ପିଲାମାନେ? 3ର ପାୱାର 6 ପ୍ଲସ୍ 2, ଇଏ କେତେ ହେବ ପିଲାମାନେ? 2ର ପାୱାର 6 ପ୍ଲସ୍ 2। ତ କେତେ ଆସିଗଲା ପିଲାମାନେ? 3ର ଘାତ 8, 2ର ଘାତ 8। ବୁଝିଲା କି ନାହିଁ ପିଲାମାନେ? ତାହେଲେ ଆନ୍ସର୍ କେତେ କେତେ ଆସିବ କୁହ? 3କୁ 8 ଥର ଗୁଣନ କରିବା, 2କୁ 8 ଥର ଗୁଣନ କରିବା ପିଲାମାନେ। ତ ଏହାର ଆନ୍ସର୍ ନିଜେ ବାହାର କରିବ ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ କହିବ ପିଲାମାନେ। କ'ଣ କହିବ? ଏହାର ଆନ୍ସର୍ ବାହାର କରିବ ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ କହିବ ପିଲାମାନେ। ମାନେ ତୁମ ମାନଙ୍କର ଗୋଟେ ଷ୍ଟୁଡେଣ୍ଟର, ତୁମମାନଙ୍କ ମଧ୍ୟରୁ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ଏଇର ଅଷ୍ଟମ ଶ୍ରେଣୀର ପିଲାମାନେ ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ 5Aର 3 ନମ୍ବରଟି ଡାଉଟ୍ ଥିଲା ପିଲାମାନେ। ଦେଖ ପିଲାମାନେ, ଇଏ କ'ଣ ଦେଇଛି? ଆଧାର, ଘାତକ ଆଉ ମାନ ଭିତରୁ କେଉଁ ଜାଗାରେ କ'ଣ ଦେଇଛି ପିଲାମାନେ? କେଉଁ ଜାଗାରେ ଆଧାର ଘାତ ଦେଇଛି, କେଉଁ ଜାଗାରେ ଆଧାର ଆଉ ମାନ ଦେଇଛି ପିଲାମାନେ, ଆଉ କେଉଁ ଜାଗାରେ ଆଧାର ଘାତ ଦେଇଛି। ତ ସେହିପରି ଆମେ କ'ଣ ବାହାର କରିବା? ଯାହା ଦେଇନି ତାହା ବାହାର କରିବା ପିଲାମାନେ। ତ ଏଥିରେ ଆଧାର ଦେଇଛି ଆଉ ଘାତ ଦେଇଛି ପିଲାମାନେ। ଆଧାର ଘାତ ଦେଇଛି ମାନେ ଆମେ କ'ଣ କରିବା? ଦେଖ, ଇଏ 2 ଅଛି, 2ର ପାୱାର 6 ପିଲାମାନେ। ତ ଏହିପରି 2ର ଘାତ 6, ତ 2କୁ କେତେ ଥର ଗୁଣନ କରିବା ପିଲାମାନେ? 6 ଥର ଗୁଣନ କରିବା। 2 ଗୁଣନ 2 ଗୁଣନ 2 ଗୁଣନ 2, ତ କେତେ ଆସିବ କୁହ? 4 ଇଣ୍ଟୁ 4 ଇଣ୍ଟୁ 4, ତିନୋଟି 4 ଆସିବ ନାହିଁ? ତ 4 ଚଉକୁ 16, 16 ଚଉକୁ କେତେ ଆସିବ ପିଲାମାନେ? 64 ଆସିବ। ତାହେଲେ ଏହାର ଆନ୍ସର୍ କେତେ ଆସିବ ପିଲାମାନେ? 64। ଏହାର ମାନ କେତେ ହେବ? 64। ସେହିପରି ନିଜେ ବାହାର କରିବ ପିଲାମାନେ। ବା 3ର ଘାତ କେତେ ପିଲାମାନେ ଦେଇଛି? 6 ଦେଇଛି। ତ ମାଇନସ୍ 3କୁ 6 ଥର ଗୁଣନ କରିବ। ଯଦି ମାଇନସ୍ 3କୁ 6 ଥର ଗୁଣନ କରିବା ତାହେଲେ କ'ଣ ଆସିବ ପିଲାମାନେ? 9 ଇଣ୍ଟୁ 9 ଇଣ୍ଟୁ 9। ତ 9କୁ 6 ଥର ଗୁଣନ କଲେ କେତେ ଆସିବ? ମାଇନସ୍ରେ ଅଛି ତ ଘାତ ଆମର କ'ଣ ଆସିଲା? ଯୁଗ୍ମ ଆସିଲା। ଯୁଗ୍ମ ଆସିଲା ଆମର କ'ଣ ଆସିବ? ପ୍ଲସ୍ରେ ଆସିବ ପିଲାମାନେ। ଦେଖ, ମାଇନସ୍ 3 ଘାତ 6 ଦେଲା, ତ ଆମେ ମାଇନସ୍ 3କୁ ଯଦି 6 ଥର ଗୁଣନ କରିବା ପିଲାମାନେ, ତାହେଲେ ଆମର ଆନ୍ସର୍ଟି ପ୍ଲସ୍ରେ ଆସିବ। କାହିଁକି ନା ଆମର ଯଦି ଆଧାର ମାଇନସ୍ ଥାଏ ଆଉ ଘାତ ଯଦି ତୁମମାନଙ୍କର ଯୁଗ୍ମ ଥାଏ, ତାହେଲେ କ'ଣ ହେବ ପିଲାମାନେ? ତୁମର ଆନ୍ସର୍ଟି କ'ଣ ଆସିବ? ପ୍ଲସ୍ରେ ଆନ୍ସର୍ ଆସିବ। ଯୁଗ୍ମ ଯଦି ଥାଏ ଘାତ, ତାହେଲେ ଯୁଗ୍ମ ଯଦି ଥାଏ ତାହେଲେ ପ୍ଲସ୍ରେ ଆସିବ। ଯଦି ଘାତ ଅଯୁଗ୍ମ ଥାଏ ତାହେଲେ ତୁମର ଆନ୍ସର୍ଟି କ'ଣ ଆସିବ? ମାଇନସ୍ରେ ଆସିବ। ତାର ହାର କେତେ ଆସିବ ପିଲାମାନେ? 729 ଆସିବ। କେତେ ଆସିବ ପିଲାମାନେ? 729। 3କୁ 6 ଥର ଗୁଣନ କରିବ, ଲେଖିବ ପିଲାମାନେ। ସେହିପରି କ'ଣ ଦେଲା? 5 ଆଉ 32 ଦେଲା।
ମାନେ ଆମେ ଜାଣିନାହାନ୍ତି କାହାର ଘାତ ଯଦି ଆମେ 5 ନେବା ପିଲାମାନେ, ତାହେଲେ ଆମର କ'ଣ ଆସିବ? 32 ଆସିବ ପିଲାମାନେ। କେତେ ଆସିବ? 32 ଆସିବ। ତାହେଲେ ଆମେ କ'ଣ କରିବା ପିଲାମାନେ? ଏହାର କ'ଣ କରିବା? ଗୁଣନୀୟକ ବାହାର କରିଦେବା। ତାହେଲେ 32ର ଯଦି ଗୁଣନୀୟକ ବାହାର କରିବ, ତାହେଲେ କ'ଣ ଆସିବ ପିଲାମାନେ? 2 1 ପୁଣି ନିଅ, 2 1 2, 2 6 12, 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4, 2 1 2। ତ କେତେ ଆସିଲା? 2କୁ କେତେଥର ଗୁଣନ କଲେ ଆସିଛି ପିଲାମାନେ? 2କୁ 5 ଥର ଗୁଣନ କଲେ। ତ କାହାକୁ 5 ଥର ଗୁଣନ କଲେ ପିଲାମାନେ? 2କୁ 5 ଥର ଗୁଣନ କଲେ ଆମର କ'ଣ ଆସୁଛି? 32 ଆସୁଛି। ତ ଏକ୍ସ ଜାଗାରେ ଆମେ କ'ଣ ନେଇପାରିବା ପିଲାମାନେ? 2। ତ କେତେ ଲେଖିବ ପିଲାମାନେ ଏକ୍ସ ଜାଗାରେ? 2। ସେହିପରି ଏହାର ମଧ୍ୟ ଏହିପରି ବାହାର କରିବ ପିଲାମାନେ, ଗୁଣନୀୟକ ବାହାର କରିବ, ଚେକ୍ କରିବ କାହାକୁ ଆମେ 4 ଥର ଗୁଣନ କରିଲେ ପିଲାମାନେ ଆମର 625 ଆସିବ ପିଲାମାନେ। ମୁଁ ଆନ୍ସର୍ କହିଦେଉଛି 5କୁ ପିଲାମାନେ। ଚେକ୍ କରିବ ପିଲାମାନେ, ଏହିପରି 625ର କ'ଣ କରିବ ପିଲାମାନେ? ଗୁଣନୀୟକ ବାହାର କରିବ, ଦେଖିବ ତୁମର 5 ଆସିବ। କେତେଥର ପିଲାମାନେ? 4 ଥର ଆସିବ। ତ 5କୁ 4 ଥର ଗୁଣନ କଲେ କେତେ ଆସିବ? 625 ଆସିବ ପିଲାମାନେ। ସେହିପରି ସିଏ କ'ଣ କହିଲା? 7କୁ ଆମେ କେତେଥର ଗୁଣନ କଲେ ପିଲାମାନେ, ଆମକୁ ଘାତ ପଚାରିଛି, ତ ଆମେ କ'ଣ କରିବା ପିଲାମାନେ? ଏହାର ଗୁଣନୀୟକ ବାହାର କରିବା ପିଲାମାନେ। କାହାର? 2400 କେତେ ପିଲାମାନେ? 2441ର କ'ଣ କରିବ? 2401ର କ'ଣ କରିବା ପିଲାମାନେ? ଗୁଣନୀୟକ ବାହାର କରିବା। ତ ଚାଲ ଦେଖିବା 2401ର କେଉଁଥିରେ ବାହାର କରିବା ପିଲାମାନେ? 7 ଏକ ପଣିକାରେ। ତ 7 ତିରିକି 21, ତ 3 0, 7 ଚଉକୁ 28, ପୁଣି 2, ପୁଣି 7 ଏକ ବାହାର କଲେ କେତେ ହେବ? 7 ଏକ ପଣିକାରେ କେତେ ଯିବ ପିଲାମାନେ? 7 ଚଉକୁ 28, ତ 28 ଗଲେ କେତେ ଆସିଗଲା ପିଲାମାନେ? ଇଏ 6, ସରି ପିଲାମାନେ, କେତେ ଆସିଗଲା? 7 ଆସିଗଲା କି ନୁହେଁ? ସରି ପିଲାମାନେ, ଇଏ କେତେ ହେବ? 7 ତିରିକି 21 ନା, ତ 7 ତିରିକି 21 ହେଲେ କେତେ ଆସିଲା? 6 ଆସିଲା। 7 9 63, ପୁଣି କେତେ ଆସିଗଲା ମାନେ 7 7 ନା 49, 7 1 7। କେତୋଟି 7 ଆସିଲା ପିଲାମାନେ? 4ଟି 7 ଆସିଲା। ତ 7ର ଘାତ କେତେ ହେବ ପିଲାମାନେ? 4 ହେବ। କେତେ ହେବ ପିଲାମାନେ? 4। ତ ଘାତ ଜାଗାରେ କେତେ ଆସିବ ପିଲାମାନେ? 4 ଆସିବ। ବୁଝିଲା କି ନାହିଁ? ସେହିପରି ତୁମେ ଦୁଇ ଜଣ, ତୁମେମାନେ ଏଇ ଦୁଇଟି ନମ୍ବର ଟ୍ରାଏ କର ପିଲାମାନେ। ସିଏ କହିଛି 4କୁ କେତେଥର ଗୁଣନ କଲେ ଆମର କ'ଣ ଆସିବ ପିଲାମାନେ? 1024 ଆସିବ। ତ କ'ଣ କରିବ? 1024ର ଗୁଣନୀୟକ କେଉଁଥିରେ ବାହାର କରିବ ପିଲାମାନେ? 4ରେ ବାହାର କରିବ। କେଉଁଥିରେ ବାହାର କରିବ? 4ରେ ବାହାର କରିବ ପିଲାମାନେ। ଏହିପରି ମୁଁ ଯେମିତି 7ର ବାହାର କଲି ନା, ସେମିତି ବାହାର କରିବ, ଚେକ୍ କରିବ ପିଲାମାନେ, କେତେର ଘାତ ଆସିଲେ, କେତେଥର ଆମର 4କୁ ଗୁଣନ କଲେ ଆମର 1024 ଆସିବ ପିଲାମାନେ। ସେହିପରି -1/2କୁ ସେ କ'ଣ କହିଛି ପିଲାମାନେ? 7 ଥର ଗୁଣି ଲେଖିବା ପାଇଁ କହିଛି ପିଲାମାନେ। -1/2କୁ 7 ଥର ଗୁଣନ କଲେ କ'ଣ ଆସିବ? ମାଇନସ୍ରେ ହିଁ ଆସିବ ପିଲାମାନେ। କାହିଁକି ନା ଆମର 7ଟି କ'ଣ ଅଟେ? ଅଯୁଗ୍ମ ଅଟେ। ଯଦି ଆମର ଅଯୁଗ୍ମ ଅଛି ଯଦି ଘାତରେ, ତାହେଲେ ଆମର ଆନ୍ସର୍ କ'ଣ ଆସିବ ପିଲାମାନେ? ମାଇନସ୍ ଥିଲେ ମାଇନସ୍ରେ ହିଁ ଆସିବ ପିଲାମାନେ। ଆଉ ଆନ୍ସର୍ କେତେ ଆସିବ ମୋତେ କମେଣ୍ଟ ସେକ୍ସନରେ ଲେଖି ପଠାଇବ ପିଲାମାନେ। ବୁଝିଲା କି ନାହିଁ? ଆଉ କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟରେ ପଚାରି ପାରିବ ପିଲାମାନେ। Thank you.